ଜଣଙ୍କ ସାଙ୍ଗେ ରିଲେସନସିପ୍ରେ ରହିବ, ଜାଣିବନି ସେ ଲୋକଟା କ'ଣ ବୋଲି? ହରେ କୃଷ୍ଣ, କେମିତି ଦଣ୍ଡ ପାଇବ? ମାନେ ସୁପ୍ରିମକୋର୍ଟ ପୁରା ମନା କଲେ ସବୁ।
ଅସୁସ୍ଥ କରି ତାକୁ ଦଣ୍ଡ
କେମିତି ଅସୁସ୍ଥ ସେ କଲା? ସେଟା ତାକୁ ଚାପିଦେଲା ତା ମୁଣ୍ଡଟାକୁ।
ତାଙ୍କୁ ବା ଚାପ ପକେଇ
କିଛି କ'ଣ ଚାପ ପକେଇଲେ ମତେ ଟିକେ କହିବେ, କ'ଣ ଚାପ ପକେଇଲେ? ହଉ।
ସେ ବା ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିବା।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଆପଣ ପରା କହିଲି, ଯୋଉ ଲୋକଟା ପଛରେ ଥାଏ, ଯୋଉ ଲୋକକୁ ସାରା ଓଡ଼ିଶା ବିରୋଧ କରନ୍ତି, ମୁଁ ସେଇ ଲୋକ ପାଖରେ ଠିଆ ହୁଏ। ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? ଲୋକ ମତେ ଟେଲିଫୋନରେ ଧମକଉଛନ୍ତି, ମାରିଦେବୁ, ଗୁଳି ଫୁଟେଇ ଦେବୁ, ବମ୍ କରିଦେବୁ, ବହୁତ ଲୋକ କହୁଛନ୍ତି। ଏଇ ଯୋଉ ଜଣେ ସାମ୍ବାଦିକ ଆଜି ତାଙ୍କ ବିଷୟରେ ବିରାଟ ଗର୍ଜନ ଛାଡ଼ୁଥିଲେ, ସେ ବ୍ୟକ୍ତି ବିଶେଷ ଆମ ଏଇ ଘର ପାଖରେ ରହୁଥିଲେ। ମୁଁ ନିଜେ ଜାଣିଛି ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ, ମୁଁ ନିଜେ ଦେଖିଛି, ମୁଁ ନିଜେ ଜାଣିଛି। କାହିଁକିନା ମୁଁ କିଛି ଦିନ ପୂର୍ବରୁ ତ .comରେ ଆପଣମାନଙ୍କ ସାଙ୍ଗେ ବସିଥିଲି, ହଁ କି ନାହିଁ? ତ କଥାଟା ହେଉଛି ସେଇଆ, ଯେତେବେଳେ ଗୋଟେ କିଏ କୂଅରେ ପଡ଼ିଛି, ଟେକା ପକେଇକି କେମିତି ପଇସା ରୋଜଗାର କରିବା, ତାକୁ ବଦନାମ କରିକି ଏମାନଙ୍କୁ ବେଶ ଜଣା ଅଛି।
ଲବ ହାଁସଦା ଓଡ଼ିଶାର ଗୋଟେ ଗର୍ବ ଗୌରବ କୁହାହଉଥିଲା, ଆଜି ସିଏ ଗୋଟେ କ୍ରିମିନାଲ ସାଜି ଯାଇଛନ୍ତି। କଣ କହିବେ ପ୍ରକୃତ ତାଙ୍କର ଯୋଉ ଗର୍ଲଫ୍ରେଣ୍ଡଙ୍କର ଆତ୍ମହତ୍ୟା କରିବା ଆଉ ଆଙ୍କର ନାଁରେ ଆକ୍ସନ ନିଆହବା?
ଦେଖନ୍ତୁ, ଏଇଟା ଗୋଟେ ସାମୟିକ ପ୍ରକ୍ରିୟା। ଯଦି ଆପଣ କହିବେ, ବର୍ତ୍ତମାନ ଯଦି ଦେଖିବେ, ଯୋଉ ବର୍ତ୍ତମାନ ଯୋଉ ଗୋଟେ ଟ୍ରେଣ୍ଡ ଚାଲୁଛି, ଯୋଉଟା ଆପଣଙ୍କର ଯୁବପିଢ଼ିମାନେ କୋଉଠି ନା କୋଉଠି ଫ୍ରଷ୍ଟ୍ରେସନ୍ ହେଇକି ନିଜ ଜୀବନଟାକୁ ଦେଇ ଦେଉଛନ୍ତି, ସେଇଟା ଗୋଟେ ମାନେ ସବୁଦିନିଆ ଗୋଟେ ପ୍ରକ୍ରିୟାରେ ପହଞ୍ଚିଗଲାଣି। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି ଜଜମେଣ୍ଟଟାକୁ ଆପଣ ଦେଖିବେ, ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ 25 ତାରିଖ ଦିନ ଲାଷ୍ଟ 5 ମାର୍ଚ୍ଚରେ ତାଙ୍କର ଜଜମେଣ୍ଟରେ କହିଛନ୍ତି ଯେ ଗୋଟେ ଯଦି କୌଣସି ପ୍ରକାର ଭାବରେ ଗୋଟିଏ ଡକୁମେଣ୍ଟକୁ ଧରିକିରି ଆପଣ ଜଣକୁ 306ରେ ସଜା କରିପାରିବେ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଆସିଛି 5 ମାର୍ଚ୍ଚ 2025 ତାରିଖ ଦିନ। ତେଣୁ ଜଣକୁ ବିଷୟରେ ପ୍ରତି ଇନଭେଷ୍ଟିଗେସନ୍ ହେଇନି, ଆଇଓ ପାଖରେ ବର୍ତ୍ତମାନ ଅଛି। ଆମେ ଜଣକୁ ଦୋଷୀ କରେଇଦେବାଟା ମୋତେ କାହିଁ ଠିକ୍ ଲାଗୁନି।
କିନ୍ତୁ ଅନେକ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଆଉ ତା ପାଇଁ ନିର୍ଯାତନା ଦେଇକି ସେ ଯୋଉ ବାନ୍ଧବୀ ଜଣକ ତାଙ୍କର ଆତ୍ମହତ୍ୟା କରିଛନ୍ତି, ସେ ତାଙ୍କର ଲେଖିକି ଯାଇଛନ୍ତି।
କହିଲି ପରା, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ କହିଲି, 5 ମାର୍ଚ୍ଚ 2025 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ନିଜେ। ତେଣୁ ଆଉ ଯୋଉ କହିଲେ ବିଭିନ୍ନ ପ୍ରକାର ଝିଅଙ୍କ ସାଙ୍ଗେ ସମ୍ପର୍କ, କିଏ ଦେଖିଥିଲା?
ସେ ତ ନିଜେ ତାଙ୍କ ୟୁଟ୍ୟୁବରେ ବହୁତ
କଣ ଜଣଙ୍କ ସାଙ୍ଗେ, ଆପଣଙ୍କ ସାଙ୍ଗେ ମୁଁ ଠିଆ ହେଇକି ସାଙ୍ଗ ହେଇକି କଥା ହେଇଯାଉଛି ବୋଲେ ଆମେ ସାଙ୍ଗ ହେଇକି ମଦ ପିଉଛୁ ନା କଣ?
ସାଙ୍ଗ ହେଇ କାହିଁକି? ସେ ବା ନିଜେ କହୁଛନ୍ତି ଯେ ମୁଁ ଇଏ ମତେ, ଏ ଝିଅ ମତେ ଲାଇନ ମାରୁଛି, ମତେ ଭଲ ପାଉଛି, କିନ୍ତୁ ମୁଁ ବାହା ହେବି କି ନାହିଁ ଦେଖିବା ଭାବିବି।
ସେଇଟା ଅସୁବିଧା କଣ ହେଲା ତାଙ୍କର? ବା ସେ ଜଣେ ମାନେ ସେ ରିଲ୍ କରୁଛନ୍ତି ଆଜ୍ଞା, ବୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ ସବୁ ପ୍ରତି ଜିନିଷ।
ତାମାନେ ସେ କ୍ଲିୟର କରୁଛନ୍ତି।
ସେ ମାନେ ରିଲ୍ କରୁଛନ୍ତି, ସେଗୁଡ଼ାକ ସବୁ ରିଲ୍ କରିକି ଲୋକମାନଙ୍କର ମନୋରଞ୍ଜନ କରୁଛନ୍ତି। ଯଦି ଯାହା ସାଙ୍ଗେ ଯାହାର ମାନେ କୌଣସି ସେମିତି ସମ୍ପର୍କ ରହିବ, ସେ କେବେ ହେଲେ ଭିଡ଼ିଓ ତିଆରି କରି ତାକୁ ସମ୍ପର୍କ କରିବନି।
ଫରେନ୍ ଯିବାର ପ୍ରଲୋଭ ଦେଖେଇକି ଝିଅ ପଟେଇବା ଆଉ ନାଁ ଦବା, ଏଇଟା କଣ ଠିକ?
ସେଟା ଖା, ଭୁଞ୍ଜ ଆଉ ଗିଳି, ତିନିଟା ଜିନିଷ, ବୁଝିପାରିଲେ? ଖା, ଭୁଞ୍ଜ ଆଉ ଗିଳି, ତିନିଟା ଜିନିଷ। ତେଣୁ କଥାଟା ହେଉଛି କ'ଣ, ଆପଣ ତାକୁ କୋଉ ନଜରରେ କିଏ ଦେଖିବ? ତେଣୁ ଯଦି ଆପଣ ତାକୁ ଗୋଟେ ଖରାପ ନଜରରେ ଦେଖିବେ ସେ ଜିନିଷଟାକୁ, ଏଇଟା ତ ଭଲ ଜିନିଷଟା, ଖରାପଟା କ'ଣ ହେଲା? ଯଦି ଗୋଟେ ଓଡ଼ିଶାର ମୁଁ ଭଲ ପାଉନି, ମୁଁ ଆପଣ ବୁଝିବାକୁ ସବୁବେଳେ ଚିନ୍ତା କରନ୍ତୁ।
ଆପଣ କେମିତି ଭଲ ପାଉଛନ୍ତି ତାକୁ? ସବୁ ସାରା ସଂସାର ଯେତେବେଳେ ଖରାପ ପାଉଛି, ଆପଣ କେମିତି ଭଲଟା ପାଇଲେ?
ଯୋଉଠି ଆପଣଙ୍କ ମୋ ଲାଇଫଟା ତ ସେଇଆ। ମୁଁ ଯୋଉଦିନ ବନ୍ଧା ହେଇକିରି ଜେଲକୁ ଯାଉଥିଲି, ମୋତେ ଲୋକ ସେଇଆ କହୁଥିଲେ। କିନ୍ତୁ 3 ବର୍ଷ 4 ବର୍ଷ ପରେ ମୁଁ ଯେତେବେଳେ ନିଜେ ନିର୍ଦ୍ଦୋଷରେ ଖଲାସ ହେଲି, କିଏ ମୋତେ କ'ଣ କହିଲା? ମୋତେ କିଏ ପୋଷିଲା? ଅଦ୍ଭୁତ କଥା। ତେଣୁ ଲୋକ ଯେତେବେଳେ ଯୋଉଟାକୁ ଦେଖନ୍ତୁ, ଗୋଟେ ସମାଜର କଥା ଶୁଣିକିରି, ସମାଜର କଥା ଶୁଣିକିରି ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ କିଏ? ରାମଚନ୍ଦ୍ର। ଯେତେବେଳେ ସମାଜର କଥା ଶୁଣିଲେ, ଯେତେବେଳେ ଜଣେ ଧୋବାର କଥା ଶୁଣିକିରି ନିଜର ସ୍ତ୍ରୀ ଉପରକୁ ଚରିତ୍ର ସମ୍ମାନଙ୍କ ଉପରେ ସନ୍ଦେହ କଲେ, ଅଗ୍ନି ପରୀକ୍ଷା ଦେବା ପାଇଁ ତାଙ୍କୁ ଡାଇରେକ୍ସନ ଦେଲେ, ପର ମୁହୂର୍ତ୍ତରେ କ'ଣ ହେଲା? ରାମଚନ୍ଦ୍ର କ'ଣ ହେଲେ? ଏକୁଟିଆ ହେଇଗଲେ। ତାଙ୍କ ପିଠିରେ କିଏ ପଡ଼ିଲା? ତେଣୁ ସମାଜ, ଯଦି ସମାଜର କଥାଟାକୁ ଆପଣ ସବୁବେଳେ ଶୁଣିବେ, ତାହେଲେ ଆପଣଙ୍କର ଅବସ୍ଥା ମଧ୍ୟ ସେୟା ହେବ। ଆପଣ ଗୋଟେ ପଜିଟିଭ ଜିନିଷଟା ସେ ପିଲାଟା ଭିତରେ ଦେଖନ୍ତୁ। ଓଡ଼ିଶାରୁ ଗୋଟେ ମାନେ ଆଦିବାସୀ ପିଲାଟେ କେତେ ସୁନ୍ଦର ଭାବରେ, କେତେ ପରିଶ୍ରମ କରି ଦେଶ ବିଦେଶର କଥାକୁ ଆପଣଙ୍କ ପାଖରେ ଆସିକି ପହଞ୍ଚଉଥିଲା। ଏତେ କମ୍ ଦିନ ଭିତରେ ବହୁତ ଲୋକଙ୍କର ସେ ଡ୍ରିମ୍ ବୟ ହେଇଗଲା। That is your fault. ତାକୁ ଯଦି ତମେ ଜଣଙ୍କ ବିଷୟରେ ଯାହା ଗୋଟେ ସାର୍ଟଟେ ଆପଣ କିଣିଲା ବେଳେ 10ଟା ସୋରୁମ୍ ଦେଖୁଛନ୍ତି, ଜୋତାଟେ କିଣିଲେ 10ଟା ସୋରୁମ୍ ଦେଖୁଛନ୍ତି। ବର୍ତ୍ତମାନ ଆପଣ ଗୋଟେ ପୁଅକୁ ଗୋଟେ ଝିଅଟିଏ ମିଳୁନି ମ୍ୟାରେଜ୍ କରିବା ପାଇଁ, ଭଲ ଭଲ ପିଲାମାନେ ମିଳୁନି ଗୋଟେ ଝିଅଟିଏ, ତା ଉପରେ କାହିଁ ଲୋକମାନେ ପଡ଼ୁଥିଲେ? ଥରେ ସେଇଟାକୁ ଭାବନ୍ତୁ। ଯୋଉଠି ମିଠା ରହିବ, ଜନ୍ଦା ସେଠି ପାଖରେ ପହଞ୍ଚିବେ। ଏଇଟା ହେଉଛି ରିଅଲିଟି ଯାଆନ୍ତୁ। ଆଉ ଯେଉଁମାନେ ସବୁ ଦେଖୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଯେଉଁ ବଡ଼ ବଡ଼ କଥା, ମୁଁ ନାଁ ମେନସନ୍ କରୁନି। ଜଣେ ସାମ୍ବାଦିକ ଆପଣଙ୍କର ଆଜି ବିରାଟ ଭିତରେ ଗାଉଥିଲେ।
ସେ କଣ ସାମ୍ବାଦିକ?
ମୁଁ ଜଣେ ଲୋକଙ୍କ କଥା କହୁଛି, ଜଣେ ସାମ୍ବାଦିକ ଆଜି ତାଙ୍କ ବିରୁଦ୍ଧରେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କ'ଣ କହୁଛି ଆଗ ଧୈର୍ଯ୍ୟ ଧରନ୍ତୁ।
ସେ କଣ ସାମ୍ବାଦିକ?
ଆପଣଙ୍କର ଅଧୈର୍ଯ୍ୟ, ସବୁ କଥାରେ ଧୈର୍ଯ୍ୟ ନାହିଁ।
ସାମ୍ବାଦିକ ଯୋଉମାନେ ତାଙ୍କୁ ସାମ୍ବାଦିକ କହିଲେ
ଜଣେ ଜଣେ ସାମ୍ବାଦିକ ଯିଏ ତ ସମ୍ବାଦ ପରିବେଷଣ କଲା, ସେ ସାମ୍ବାଦିକ। ଆପଣଙ୍କ ଭାଷାରେ ସେ ସମ୍ବାଦ ଜଣେ ପରିବେଷଣ କରୁଥିଲେ।
ସେ ତ ଯିଏ ଭୁଲ ଧରୁଛି ସିଏ ବି ସାମ୍ବାଦିକ।
ସାମ୍ବାଦିକ ଆଉ କ'ଣ? ବର୍ତ୍ତମାନ ତ ସେୟା ହେଇଛି। ଆଉ କ'ଣ? ସେ ଯୋଉ ଜଣେ ସାମ୍ବାଦିକ ଆଜି ତାଙ୍କ ବିଷୟରେ ବିରାଟ ଗର୍ଜନ ଛାଡ଼ୁଥିଲେ, ସେ ବ୍ୟକ୍ତି ବିଶେଷ ଆମ ଏଇ ଘର ପାଖରେ ରହୁଥିଲେ। ମୁଁ ନିଜେ ଜାଣିଛି ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ, ମୁଁ ନିଜେ ଦେଖିଛି, ମୁଁ ନିଜେ ଜାଣିଛି।
କାହିଁକିନା ମୁଁ କିଛି ଦିନ ପୂର୍ବରୁ ତ .comରେ ଆପଣମାନଙ୍କ ସାଙ୍ଗେ ବସିଥିଲି, ହଁ କି ନାହିଁ? ତେଣୁ କଥାଟା ହେଉଛି ସେଇଆ, ଯେତେବେଳେ ଗୋଟେ କିଏ କୂଅରେ ପଡ଼ିଛି, ଟେକା ପକେଇକି କେମିତି ପଇସା ରୋଜଗାର କରିବା, ତାକୁ ବଦନାମ କରିକି ଏମାନଙ୍କୁ ବେଶ ଜଣାଅଛି। ଦେଖୁନାହାନ୍ତି ତାର ପଜିଟିଭନେସଟା ଦେଖନ୍ତୁ, ତାର ଗୋଟେ ଲୋକର ପଜିଟିଭ କ'ଣ ଅଛି ଦେଖନ୍ତୁ, that is very important. ଯଦି ଗୋଟେ କୌଣସି ଅସୁବିଧାରେ ସେ ପଡ଼ିଯାଇଛି, ସେ ତ କାହାକୁ ମର୍ଡ଼ର କରିଦେଇନି କି ସେ ତ ମାନେ ତାକୁ ଛୁରୀ ପେଲି ଦେଇକି ଯାଇନି, ସେ ତାର ସେ ବିଦେଶରେ ତା କାମରେ ଲାଗିଛି।
ମାରିବା ପାଇଁ ତ କୌଣସି ଛୁରୀ ପେଲି ଆବଶ୍ୟକତା ନାହିଁ।
ଆଉ କ'ଣ ଦରକାର?
ଫୋନରେ ମାରିବା ପାଇଁ ପ୍ରୋତ୍ସାହନ ବି ଦେଇପାରେ।
ମୁଁ ତ ସେଇ କଥାଟା କହୁଛି ବା, ସୁପ୍ରିମକୋର୍ଟର ଜଜମେଣ୍ଟ
ପ୍ରୋତ୍ସାହନ ଦେଇଛନ୍ତି, ସେଇଥିପାଇଁ ସେ ଝିଅ ସେ ଆତ୍ମହତ୍ୟା କରିଛି।
ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ ଯଦି ଦେଖିବେ, ପ୍ରକାଶ ଭର୍ସେସ୍ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର, 2024 INSC page number 1020, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଅତି ସୁନ୍ଦର ଭାବରେ କ୍ଲିନ୍, ପୁରା ଅତି କ୍ଲିଅର ଭାବରେ ମଧ୍ୟ କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ କେବଳ ଜଣେ ଜଣକୁ ଖାଲି କହିଦେଲେ ହବନି, ଅନ୍ୟର ମାନସିକତା ଆସିବା ଦରକାର। ମୋତେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ହଜାର ଲୋକ ହଜାର କଥା ଶୋଧୁଛନ୍ତି, ମୁଁ ଶୁଣୁଛି କିଛି? ହରେ କୃଷ୍ଣ, ସେ ଶୋଧୁଥାଉ, କିଏ ପଚାରୁଛି କାହାକୁ ଏଠି? ମୋତେ ଲୋକ ଚାପ ପକେଇବା ପାଇଁ ସ୍ୱତନ୍ତ୍ର ଭାବରେ ହଜାର ଲୋକ ଶୋଧୁଛନ୍ତି। ଆଚ୍ଛା, ମୁଁ ଯଦି ଏତେ ଲୋକଙ୍କର ଅପମାନ ସହିକିରି ମୁଁ ଏଠି ଫ୍ୟାନରେ ଟାଙ୍ଗି ହେଇ ପଡ଼ିବି, ଲସ୍ଟା କାହାର ହବ? ମୋର ହବ। That is a ମାନସିକତା। ତେଣୁ ଯୋଉଟା ଆପଣ କହୁଛନ୍ତି ନିଜର ଜୀବନ ଦେଇଦେବା ଏକ ମାନସିକତା ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଏହା ଏକ ମାନସିକତା। ତେଣୁ ଗୋଟେ ମାନେ ଗୋଟେ ଲେଟରଟେ ହେଉ କିମ୍ବା ଗୋଟେ ଭିଡ଼ିଓଟେ ହେଉ ତିଆରି କରିକି ଜଣେ ଲୋକ ଯଦି ତା ନିଜ ଜୀବନଟାକୁ ଦେଇଦେଉଛି, ଏହା ମଧ୍ୟ ସିଏ ସୁସ୍ଥ ମାନସିକତାର ବ୍ୟକ୍ତି ନୁହେଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି।
ଅସୁସ୍ଥତା କରେଇବା ଲୋକଟି ଯିଏ ତା ସିଏ ଦଣ୍ଡ ପାଇବ ନା?
କେମିତି ଦଣ୍ଡ ପାଇବ? ମାନ୍ୟବର ସୁପ୍ରିମକୋର୍ଟ ପୁରା ମନା କଲେ ସବୁ।
ଅସୁସ୍ଥ କରି ତାକୁ ଦଣ୍ଡ
କେମିତି ଅସୁସ୍ଥ ସେ କଲା? ସେ କ'ଣ ଚାପ ପକେଇଦେଲା, ତାକୁ ଚାପିଦେଲା ତା ମୁଣ୍ଡଟାକୁ?
ତାଙ୍କୁ ବା ଚାପ ପକେଇ
କିଛି କ'ଣ ଚାପ ପକେଇଲେ ମତେ ଟିକେ କହିବେ, କ'ଣ ଚାପ ପକେଇଲେ? ହଉ।
ସେ ବା ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିବା।
ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ଆପଣ ପରା କହିଲି, ଜୋତାଟେ କିଣିବା ଯୋଗୁ ବେଳକୁ ଆପଣ 10ଟା ସୋରୁମ୍ ବୁଲୁଛନ୍ତି, ସେ ମାଷ୍ଟର କ୍ୟାଣ୍ଟିନ୍ ଯାଇକି ରାଜମହଲ ପର୍ଯ୍ୟନ୍ତ। ଜଣଙ୍କ ସାଙ୍ଗେ ରିଲେସନସିପରେ ରହିବ, ଜାଣିବନି ସେ ଲୋକଟା କ'ଣ ବୋଲି? ହରେ କୃଷ୍ଣ।
ଆଚ୍ଛା, ବର୍ତ୍ତମାନ ଆଦିବାସୀର ଯୋଉ ଲୋକମାନେ ରହିଲେ, ସେମାନେ କହୁଛନ୍ତି ଇଏ ଆମ ଆଦିବାସୀଙ୍କ ନାଁରେ ଆଗରୁ ସୁନାମ ଅର୍ଜନ କରୁଥିଲେ, ଆମେ ଭାବୁଥିଲୁ ସୁନାମ, ଦେଖିଲା ବେଳକୁ ଇଏ କଳଙ୍କ ବାହାରିଲେ।
ଶୁଣନ୍ତୁ, ଏଇଟା ହେଉଛି ସକ୍ସେସ୍ ଅଫ୍ ମେନି ଫାଦର। ମୁଁ ଯେତେବେଳେ ବନ୍ଧା ହେଇକିରି ଜେଲକୁ ଯାଉଥିଲି, ମୋରି ମାନେ ଫ୍ରେଣ୍ଡସ୍, ମୋ ରିଲେଟିଭ୍ସ ମାନେ ମୋତେ ଦେଖିଲେ ଘୃଣା କରୁଥିଲେ, ମୋତେ ଆଇଡେଣ୍ଟିଫାଏ କରୁନଥିଲେ। ପୁଣି ଯେତେବେଳେ ତମର ଯେତେବେଳେ ନାଁ ଆସି ପହଞ୍ଚିବ, ଲୋକ ଆସି ତମ ସାଙ୍ଗେ ଠିଆ ହେଇକି ସେଲ୍ଫି ଉଠେଇବେ। ଏଇଟା ହେଉଛି ଟ୍ରାଡିସନ୍, ବୁଝିପାରିଲେ ମୋ କଥା? ତେଣୁ ଯେ ସକ୍ସେସ୍ ଅଫ୍ ମେନି ଫାଦର, ଯେତେବେଳେ ଗୋଟେ ଲୋକ ସକ୍ସେସ୍ ହୁଏ, ଯେତେବେଳେ ଗୋଟେ ଲୋକଟେ ଟପ୍ ଲେବୁଲରେ ଆସିକି ପହଞ୍ଚେ, ଲୋକ ତାକୁ କହିବେ। ବହୁତ ଲୋକ ବହୁତ କଥା କହୁଛନ୍ତି ଆଜ୍ଞା। ଆପଣ ଆଜି ମନେକର ସାମ୍ବାଦିକତା କରୁଛନ୍ତି, ଗୋଟେ ଜାଗାରେ ଅଛନ୍ତି, ଯେଉଁଟା ଆପଣ ନିଜେ ଗୋଟେ ଟିଭିଟେ ଚଲାଉଛନ୍ତି, ଭଲ ମନ୍ଦ କରି ଚଳିଛନ୍ତି। କାଲି ସକାଳେ ଜଗନ୍ନାଥଙ୍କର କୋଉଠି ନା କୋଉଠି ପ୍ରଭୁଙ୍କର ଆଶୀର୍ବାଦ ହେଇଯିବ, ଆପଣ ବର୍ତ୍ତମାନ ଏନ୍ଡିଟିଭିର ନ୍ୟୁଜ୍ ହେଡ଼୍ ହେଇଯିବେ। ଏମାନେ ରଖିବେ ଆପଣଙ୍କୁ, ଆପଣ ସାଙ୍ଗେ ସେଲ୍ଫି ଉଠେଇବେ ଏମିତି କରିକି, ହଁ କି ନାହିଁ? ତେଣୁ କଥାଟା ହେଉଛି ସେଇଆ। ତେଣୁ ଏଇ ସବୁବେଳେ ଗୋଟେ ଜିନିଷର ପଜିଟିଭ ଜିନିଷଟାକୁ ଦେଖନ୍ତୁ, ନେଗେଟିଭ କାହା ଦେହରେ? ଚନ୍ଦ୍ରରେ କଳଙ୍କ ଅଛି ଆଜ୍ଞା।
ତାହେଲେ ଲବ ହାଁସଦା
ଚନ୍ଦ୍ରରେ କଳଙ୍କ ଅଛି କି ନାହିଁ? ଅଛି।
ଯାଇନି ତ ଦେଖିବି କଣ।
ଯିବାକୁ ପଡ଼ିବ, ଗଲେ ସେ ଜାଣିବେ। କିନ୍ତୁ ସୂର୍ଯ୍ୟ ଦେହରେ କଳଙ୍କ ଅଛି ବୋଲି କିଏ କହିପାରୁଛି? କାହିଁ ପଚାରନ୍ତୁ। ସୂର୍ଯ୍ୟଟା ଦାଉ ଦାଉ ହେଇ ଜଳୁଛି, ତାକୁ ଦେଖିପାରିବେନି ଆପଣମାନେ। କିନ୍ତୁ ଚନ୍ଦ୍ରଟା ଯେହେତୁ ଟିକେ କ'ଣ ଅଛି, କଳଙ୍କ ବୋଲି କହିଦେଉଛନ୍ତି। ଠିକ୍ ସେଇଭଳି ଭାବରେ ଏମିତି ଗୋଟିଏ ଲୋକ ଦେଖାନ୍ତୁ କାହାର ଦୋଷ ନାହିଁ, ମୋତେ କହିବେ ଟି। ସମସ୍ତଙ୍କର କିଛି ନା କିଛି ଦୋଷ ଅଛି। କିନ୍ତୁ ଆଉ ଜଣେ ଯଦି କିଏ ଗୋଟେ କ'ଣ ଗୋଟେ ପ୍ରୋବ୍ଲେମରେ ପଡ଼ିଗଲା, ତାକୁ ଏ ଟେକା ପକେଇବାକୁ ଏକ୍ସପର୍ଟ।
ତାହେଲେ ଆପଣ କଣ କହୁଛନ୍ତି, ଲବ ହାଁସଦା ଦୋଷୀ ନା ଦୋଷୀ ନୁହଁ? ନିର୍ଦ୍ଦୋଷୀ?
ଆରେ ମୁଁ କେମିତି କହିବି? ଲବ ହାଁସଦା ଥୋଡ଼ି ମୋ ମାଉସୀ ପୁଅ ଭାଇ ନା କ'ଣ ନା ମୁଁ ତାକୁ ଚିହ୍ନିଛି କିଏ? ପୋଲିସ ଇନଭେଷ୍ଟିଗେଟ୍ କରୁଛି ମ୍ୟାଟର, ନ୍ୟାୟାଳୟ ଅଛନ୍ତି ଦଣ୍ଡ ଦେବା ପାଇଁ। ସେଠି ଯେତେବେଳେ ବିଚାର ହବ, ବିଚାର ହେଇସାରିଲା ପରେ ପ୍ରକୃତ ଦୋଷୀ ନିର୍ଦ୍ଦୋଷୀ ସେଇମାନେ କହିବେ, ମୁଁ କିଏ? ହରେ କୃଷ୍ଣ।
ବର୍ତ୍ତମାନ ତ ଲବ ହାଁସଦା ଫରେନରେ ବୁଲୁଥିବେ, ତେଣୁ ତାଙ୍କୁ ସେଠୁ କଣ ଆରେଷ୍ଟ କରିକି ଅଣାଯିବ?
ଅବଭିୟସଲି, ଯଦି ତାଙ୍କ ନାଁରେ ଏଠୁ ଗୋଟେ କମ୍ପ୍ଲେନ୍ ହେଲା, ଏଠୁ ତାଙ୍କର ଆମ୍ବାସି ଖବର ଦିଆହବ, ତାଙ୍କୁ ସେଠି ହେଲ୍ଡଅପ୍ କରାଯିବ। ହେଲ୍ଡଅପ୍ କରା ପଡ଼ିଲେ ତାଙ୍କୁ ଅଣା ହେବ ଫ୍ଲାଇଟ୍ରେ ଏଠିକି।
କେତେ ଦିନ ଅଣାହବ?
ସାଙ୍ଗେ ସାଙ୍ଗେ, ଯେତେ ଶୀଘ୍ର ଏଠି ଗଭର୍ଣ୍ଣମେଣ୍ଟ ଟ୍ରାଏ କରିବ, ସେତେ ଶୀଘ୍ର ହବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଇଥିଲେ ଅଲଗା କଥା, ବୋଧହୁଏ ଲେଟ୍ ହେଇଥାନ୍ତା। କିନ୍ତୁ ଯେହେତୁ କର୍ଣ୍ଣାଟକ ପୋଲିସ ବହୁତ ଫାଷ୍ଟ ହବ କି 2 ଦିନରେ ତାଙ୍କୁ ଆରେଷ୍ଟ?
କହି ହବନି ଆଜ୍ଞା, କହି ଆରେଷ୍ଟ ହବ ବୋଲି ଆମେ କେମିତି ଜାଣିବୁ? ମୋର ତ ଆମ ଦରକାର ପଡ଼ିଲେ ଆରେଷ୍ଟ ବି ନ ହେବାର ବହୁତ ଚାନ୍ସେସ୍ ଅଛି। ଅସୁବିଧା କ'ଣ? ଆରେଷ୍ଟ ଯୋଉଟା ଆମେ କେତେବେଳେ ହେଲେ ଗୋଟେ ଜଣକୁ ଆଗୁଆ କିଛି ଆପଣ ଗେସ୍ କରିବା ଉଚିତ ବି ନୁହେଁ। ପ୍ରଥମେ ସେ ହେଉଛି ଆମ ଜାତିର, ପ୍ରଥମେ ଆମ ରାଜ୍ୟର, ଆମର ଘରର ପିଲାଟା। ଯେତେବେଳେ ଗୋଟେ ଲୋକର ପରିବାର ଭିତରୁ ଗୋଟେ ଲୋକଟା, ଆପଣଙ୍କର ଗୋଟେ ଭାଇଟେ କାଲି ଗୋଟେ କାହାକୁ ମର୍ଡର କରିଦେଉଛି, ଆମେ ପ୍ରଥମେ ରାଗୁଛେ, ମଦ ପିଇ ଯାଇ ମର୍ଡର କରିଦେଲା, ହଁ, ତା କଥା କେହି ଶୁଣିବେନି। କିନ୍ତୁ 2 ଦିନ ପରେ ମନ ଆଉ ବୁଝୁଛି? ପୁଣି ଯାଇକି ବାପା ଜମି ବାଡ଼ି ବିକି ଯଦି ଜଣେ କ'ଣ କାହା ସାଙ୍ଗେ କଥାବାର୍ତ୍ତା କରି କୌଣସି ପ୍ରକାର ସେ ବେଲ୍ରେ ବାହାରିବ, କେମିତି କ'ଣ ହେବ ଚିନ୍ତା କରୁଛନ୍ତି, ହଁ କି ନାହିଁ? ସେ ଆମ ଘର ଭାଇଟା ବୋଲି ହରେ କୃଷ୍ଣ, ଆମ ଭାଇଟା ବୋଲି।
ତାହେଲେ ଲୋକ ରାଗିଲେ ବାବୁ ତାଙ୍କୁ ସାହାଯ୍ୟ କରିବେ।
ଏଠି ବି ଚିନ୍ତା ମୋର ସାହାଯ୍ୟ ସହାନୁଭୂତି ନାହିଁ। ଯୋଉ ଲୋକଟା ପଛରେ ଥାଏ, ଯୋଉ ଲୋକକୁ ସାରା ଓଡ଼ିଶା ବିରୋଧ କରନ୍ତି, ମୁଁ ସେଇ ଲୋକ ପାଖରେ ଠିଆ ହୁଏ। ପଚାରନ୍ତୁ କାହିଁକି? ପଚାରନ୍ତୁ କାହିଁକି?
କାହିଁକି?
ଏଇଥିପାଇଁ ଯେ ମୁଁ ଯୋଉଦିନ ବନ୍ଧା ହେଇକିରି ଜେଲକୁ ଯାଉଥିଲି, ହଁ କି ନାହିଁ, ମୋ ସାଙ୍ଗରେ କେହି ନଥିଲେ। ମୋ ସାଙ୍ଗରେ କେବଳ ଥିଲେ ପ୍ରଭୁ ଈଶ୍ୱର। ତେଣୁ ଯେହେତୁ ମୁଁ ବଞ୍ଚିକି ଅଛି, ଆପଣ ଜଗନ୍ନାଥଙ୍କୁ ଡାକୁଛନ୍ତି, ଏତେ ଲୋକ ମୋତେ ଟେଲିଫୋନରେ ଧମକଉଛନ୍ତି, ମାରିଦେବୁ, ଗୁଳି ଫୁଟେଇ ଦେବୁ, ବମ୍ କରିଦେବୁ, ବହୁତ ଲୋକ କହୁଛନ୍ତି। ମୋର ଯଦି ମୃତ୍ୟୁ ଆସିଗଲା, ଆସିଗଲା, ଆସିଗଲା। ଯୋଉ ଲୋକଟି ସବୁବେଳେ କୋଉଠି ତଳେ ଥାଏ, ମୁଁ ତା ସାଙ୍ଗରେ ଥାଏ। ମୋତେ ଟିକେ ହାରିବା ଲୋକଙ୍କ ସାଙ୍ଗେ ଠିଆ ହେବାକୁ ମୋତେ ଟିକେ ଆନନ୍ଦ ଲାଗେ, ମୁଁ ଟିକେ ଠିଆ ହେଇଥାଏ।
ଲବ ହାଁସଦାର ଆକ୍ଚୁଆଲି ପ୍ରକୃତରେ ତାଙ୍କ ଉପରେ କଣ, ମାନେ ଯାହା ଘଟଣା ଦେଖାଯାଉଛି ବର୍ତ୍ତମାନ, ତାଙ୍କ ଉପରେ କିଛି ଆକ୍ସନ ହବ ନା ନାଇଁ? ହେଇ ନପାରେ, ଏଇ ଘଟଣାଟା ଗୋଟେ ନର୍ମାଲ ସୁଇସାଇଡରେ ବି ଯାଇପାରିବ।
ଶୁଣନ୍ତୁ, ଏଇଟା ବହୁତ ଚାନ୍ସେସ୍ ଅଛି ନ ହେବାର। କାହିଁକି ନା ବର୍ତ୍ତମାନ ଯଦି ଆପଣ ରେକର୍ଡଟା ଦେଖିବେ ତାଙ୍କର, ସେ ଜଣେ ମ୍ୟାରିଡ୍ ଲୋକ, ତାଙ୍କର ଛୁଆ ପିଲା ବି ଅଛନ୍ତି।
କାହାର?
ଲବ ହାଁସଦାଙ୍କର, ଯାହା ଆମେ ଦେଖୁଛେ ସୋସିଆଲ ମିଡ଼ିଆରୁ, ତାଙ୍କର ଛୁଆ ପିଲା ଅଛନ୍ତି ବୋଲି, ଏବଂ ସେ ଜଣେ ମ୍ୟାରିଡ୍ ପର୍ସନ୍, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଗୋଟେ ୟୁଟ୍ୟୁବର ଯିଏ ବି ହଉ, ତା ପ୍ରତି ଝିଅମାନେ ଆଟ୍ରାକ୍ଟ ହେବା କିଛି ବଡ଼ ଜିନିଷ ନୁହେଁ। ତା ପ୍ରତି ସେମାନେ ଆଟ୍ରାକ୍ଟ ହେଇଛନ୍ତି ମନେକର, ବୁଝିପାରିଲେ ମୋ କଥା? ତୃତୀୟ ଜିନିଷ ହେଉଛି ଯେ ଅନରେବୁଲ୍ ଆପେକ୍ସ କୋର୍ଟ ମଧ୍ୟ କହିଛନ୍ତି, ଆପଣ ଯଦି ଜଣେ ପ୍ରାପ୍ତବୟସ୍କ ଏବଂ ଆପଣ ୱେଲ୍ ଏଜୁକେଟେଡ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାହାକୁ ଆପଣଙ୍କର କ'ଣ ସାଥୀ ବୋଲି, ଜୀବନ ସାଥୀ ନୁହେଁ, ଏ ତ ବାହା ହେଇସାରିଛନ୍ତି, ସାଥୀ ବୋଲି ଚୁଜ୍ କରିପାରିବେ।
ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର?
ନାଇଁ, ଏଇଟା ଏକ୍ସଟ୍ରା ଆମେ କହିପାରିବା ନାହିଁ। ଏଇଟା ହେଉଛି ଖାଲି ମାନେ ସାଥୀ। ଆମେ ଆପଣ କ'ଣ ଦେଖିଛନ୍ତି ସେ ତା ସାଙ୍ଗରେ ମ୍ୟାରିଟାଲ ରିଲେସନ୍ ଥିଲା କି ନାହିଁ ବୋଲି ଆମେ କହିଛେ? ଦେଖିଛନ୍ତି ଆପଣ? ମୁଁ ତ ଦେଖିନି। ଆପଣ ଜାଣିଥିବେ, ମୁଁ ଜାଣିନି।
ଲିଭିଂ ରିଲେସନ।
ସେମିତି କେମିତି? Friend only.
ତ ମ୍ୟାରେଜ ନୁହଁ ନା?
ଫ୍ରେଣ୍ଡ।
ସେ ଫ୍ରେଣ୍ଡ ମାନଙ୍କ ସହିତ।
Relation is different. ଆପଣ ଯୋଉଟା କହୁଛନ୍ତି, ଯୋଉଟା କୁହାଯାଉଛି ଯେ ତାଙ୍କର ଫିଜିକାଲ ଆଫେୟାର୍ସ ଅଛି, ଆପଣ ଦେଖିଛନ୍ତି ନା ସିଏ କହିଛି? ଆପଣ ଦେଖିଥିବେ, ମୁଁ ଦେଖିନି।
ନଥିଲେ ସେ ଝିଅ କାହିଁକି ଲେଖିକି ସୁଇସାଇଡ କରିଥାନ୍ତା?
ସୁଇସାଇଡ୍ କ'ଣ ଦେଖିଛି ଆପଣ? ସେ ସୁଇସାଇଡ୍ ନୋଟଟା ଦେଖିଛନ୍ତି? ମୁଁ ତ ଦେଖିନି। ସେଇଟା ଦେଖି ସାରିଲା ପରେ ପୋଲିସ ଇନଭେଷ୍ଟିଗେସନ କରିବ। ଇନଭେଷ୍ଟିଗେସନ କଲା ପରେ କିଏ ପ୍ରକୃତ ଦୋଷୀ ଧରା ପଡ଼ିବ। ଏବଂ ମୁଁ ଆପଣଙ୍କର ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ସବୁ ଆସିଛନ୍ତି, ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ିକି, ଏଇଟା ହାତ ଯୋଡ଼ିକି ଅନୁରୋଧ କରୁଛି, ଆଟଲିଷ୍ଟ ଓଡ଼ିଶାର ଇଏ ହେଉଛି ଓଡ଼ିଶାର ସମ୍ମାନର କଥା। ଓଡ଼ିଶାର ଯେତେବେଳେ ସମ୍ମାନର କଥା, ଓଡ଼ିଶାର ସେ ଗୋଟେ ଭାଇଟେ, ଓଡ଼ିଶାର ଗୋଟେ ପିଲାଟେ, ଓଡ଼ିଶାର ଗୋଟେ ପୁଅଟେ, ସେ କେଉଁ ପରିସ୍ଥିତି ଭିତରେ ଅଛି, କେଉଁ ପରିବାରରୁ ଯାଇକି କେଉଁଠି ଜାଗାରେ ପହଞ୍ଚିଛି, ମାନେ ଆଟଲିଷ୍ଟ ଲ ତ ଯାହା କରିବ ଦେଖାଯିବ, ଲଟା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଏଇ ଯେଉଁ ବିପଦ ସମୟରେ ମାନେ ଆଟଲିଷ୍ଟ ତାକୁ ବଦନାମ ନ କରାଯାଉ, ମାନେ ଆଟଲିଷ୍ଟ ଘର ଭିତରେ ବି ତାକୁ କଲବଲ ନ କରାଯାଉ ଯେ ସେ ପିଲାଟା ସେ ବିଦେଶରେ ତା ଜୀବନଟା ହରେଇ ଦେବାକୁ ପଡ଼ୁ। ଏଇ ଜିନିଷଟା ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ମାନେ ଆଟଲିଷ୍ଟ ତାକୁ ବିପଦ ସମୟରେ ଟିକେ ତାକୁ ଆହା ବୋଲି କହିବା ନିହାତି ଭାବରେ ଦରକାର। କାହିଁକି ସେ ଆମ ଓଡ଼ିଶାର ପିଲାଟିଏ, ଓଡ଼ିଆ ପିଲାଟିଏ, ଆମ ଜାତିର ପିଲା, ଆମ ଘରର ପିଲା, ଆମ ପରିବାରର ପିଲା। ଯଦି ଭୁଲ କରିଛି, ସବୁ ପ୍ରତ୍ୟେକ ଭୁଲର କ୍ଷମା ଅଛି। ଆମେ ଆଟଲିଷ୍ଟ ଘରେ ତାକୁ ମାନେ ଟର୍ଚର କରିବାନି। ଏଇଟା ହେଉଛି ମୋର ପର୍ସନାଲ ରିକ୍ୱେଷ୍ଟ।